ବର୍ତ୍ତମାନ ଆମେମାନେ ସଂକଳ୍ପ କରିବା। ସଂକଳ୍ପ। ପୁଷ୍ପ ଅକ୍ଷତ ଜଳ ହାତରେ ଧରନ୍ତୁ, ଡାହାଣ ହାତ ପାପୁଲିରେ ମେରୁଦଣ୍ଡ ସିଧା କରି ବସନ୍ତୁ। ଦେବା ତେଣୁ କାହାକୁ ପୂଜା କରିବା ନା ଗୁରୁସ୍ତୁ ଭଗବାନ ସ୍ୱୟଂ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଗୁରୁରେ, ଅଗ୍ନିରେ, ଆତ୍ମାରେ ମୁଁ ଅଛି, ସକଳ ଭୂତରେ। ତେଣୁ ଗୁରୁ ହିଁ ସାକ୍ଷାତ ପରମେଶ୍ୱର ଅଟନ୍ତି। ତେଣୁ ଆଜିର ଏହି ଶୁଭ ଅବସରରେ ଆମେ ଗୁରୁ ପୂଜନ କରିବା। ଗୁରୁଙ୍କର, ଦେବତାମାନଙ୍କର ଗୁରୁ ବୃହସ୍ପତି। ତେଣୁ ଆମର ନିଜର ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ଶିବ ଏବଂ ସରସ୍ୱତୀ ରୂପରେ, ପରମବ୍ରହ୍ମ ରୂପରେ ଆମେ ଦୃଷ୍ଟି ଦେବା। ସେମାନଙ୍କୁ ସେଇ ଭକ୍ତି ଏବଂ ଅତି ଶ୍ରଦ୍ଧା ସହିତ ପୂଜନ କରିବା। ଆଜ୍ଞା। ପୁନଃ କୁଳଦେବତା ଗଣେଶେନାଧିକାୟିତା ବୁଦ୍ଧିର୍ବିଦ୍ୟା ଚ ଷୋଡ଼ଶ ଓଁ ଲକ୍ଷ୍ମୀ ଧୃତି ମେଧା ସିଦ୍ଧି ପ୍ରଜ୍ଞା ସରସ୍ୱତୀ ମାଙ୍ଗଲ୍ୟେଷୁ ସପ୍ତୈତେ ଦିବ୍ୟମାତରः। ଓଁ ନାଗପୃଷ୍ଠସମାରୂଢ଼ं ଶୂଳହସ୍तं ପାତାଳନାୟକं ଦେବं ବାସୁଦେବं ନମାମ୍ୟହम्।
ନମଃ। ସ୍ୱସ୍ତି ବାଚନಂ। କୁଣ୍ଡ ଚାରିପଟେ ଯେଉଁମାନେ ଆମେ ବସିଛି, ଡାହାଣ ହାତ ପାପୁଲି ଟିକେ ଟିକେ ଫୁଲ ଚାଉଳ ନେବା, ଜଳ ଟିକେ ନେବେ, ସ୍ୱସ୍ତି ବାଚନ କ୍ରିୟା କରିନେବା। ସ୍ୱସ୍ତି କହିଲେ ବୋଲିଏ ଗାୟତ୍ରୀ ମାତା କି, ଯଜ୍ଞ ଭଗବାନ କି, वेद भगवान की, बोलिए युगाधिपति महाकाल की, भारत माता की, भारतीय संस्कृति की। ହାତରେ ଫୁଲ ଚାଉଳ ଧରିନେବା। ସ୍ୱସ୍ତି କହିଲେ କଲ୍ୟାଣକାରୀ। ସ୍ୱସ୍ତି ଆମେ ଯାହା ଅର୍ପଣ କରିବା ତତ୍କ୍ଷଣାତ୍ ତାହା 33 କୋଟି ଦେବଶକ୍ତି ପର୍ଯ୍ୟନ୍ତ ପହଞ୍ଚିଯିବ। ତେଣୁ ଯଜ୍ଞ ଦ୍ୱାରା ଦେବତାମାନେ ବଳଶାଳୀ ହୁଅନ୍ତି ଏବଂ ଦେବତାମାନେ ଯଜ୍ଞ ଦ୍ୱାରା ସନ୍ତୁଷ୍ଟ ହେଲେ ଆମକୁ ଦୈବୀ ସୁରକ୍ଷା, ଦୈବୀ ଆଶୀର୍ବାଦ ମିଳେ, ଯାହାଫଳରେ କି ଆମର କଣ ନା ପାରିବାରିକ, ସାମାଜିକ, ଆତ୍ମିକ ସବୁର କଲ୍ୟାଣ ହେଇଥାଏ। ଏବଂ ଯଜ୍ଞ ଦ୍ୱାରା ପାଞ୍ଚଟି ଋଣରୁ ଆମେ ମୁକ୍ତି ହେଇଥାନ୍ତି। ଯଜ୍ଞ କରିବା ଦ୍ୱାରା ଯଜ୍ଞ ଋଣରୁ ମୁକ୍ତି ହୁଅନ୍ତି। କଣ କଣ? ଏକରେ ହେଲା ମାତୃ ଋଣ, ମାତୃ ଋଣରୁ ମୁକ୍ତି ହେବା। ଦୁଇରେ ହେଲା ପିତୃ ଋଣ, ପିତୃ ଋଣରୁ ମୁକ୍ତି ହେବା। ତିନିରେ ହେଲା ଗୁରୁ ଋଣ, ଗୁରୁ ଋଣରୁ ମୁକ୍ତି ହେବା। ଚାରି ହେଲା ଦେବ ଋଣ, ଦେବ ଋଣରୁ ଆମେ ମୁକ୍ତି ହେଇଯିବା। ପାଞ୍ଚରେ ହେଲା ଋଷି ଋଣ। ଏ ପାଞ୍ଚଟି ଋଣରୁ ଯଜ୍ଞ କରିବା ଦ୍ୱାରା, ଯଜ୍ଞ କରାଇବା ଦ୍ୱାରା, ସାହାଯ୍ୟ ସହଯୋଗ ଯଜ୍ଞରେ କରିବା ଦ୍ୱାରା ଏ ପାଞ୍ଚଟି ଋଣରୁ ଆମେ ମୁକ୍ତି ହେଇଥାନ୍ତି। ତ ଆସନ୍ତୁ, ଯଜ୍ଞ ଭଳି ଶ୍ରେଷ୍ଠ କର୍ମ ଏ ସଂସାରେ ଆଉ କିଛି ନାହିଁ ବୋଲି ଭଗବାନ କୃଷ୍ଣ ସେଇଥିପାଇଁ ଗୀତାରେ କହିଲେ, ଅର୍ଜୁନ ସହଯଜ୍ଞ ପ୍ରଜା ସୃଷ୍ଟା ପୁରବାଚ ପ୍ରଜାପତି। ଯଜ୍ଞ ହେଉଛି ସୃଷ୍ଟିର ଆରମ୍ଭ, ଯଜ୍ଞ ଦ୍ୱାରା ହିଁ ସୃଷ୍ଟି ସଞ୍ଚାଳିତ, ଯଜ୍ଞ ଦ୍ୱାରା ହିଁ ମାନବ ସମାଜ ତିଷ୍ଠି ରହିଛି ଏବଂ ଯଜ୍ଞ ଦ୍ୱାରା ହିଁ ଆମର ସମସ୍ତ ସମସ୍ୟାର ସମାଧାନ ଆମେ ପାଇଥା ହେଇଯାଇଥା। ତ ଆସନ୍ତୁ, ଯଜ୍ଞ ଭଳି ଶ୍ରେଷ୍ଠ କର୍ମ ପୂର୍ବରୁ ଆମେ ରକ୍ଷା ବିଧାନ କ୍ରିୟା ମାଧ୍ୟମରେ 33 କୋଟି ଦେବଶକ୍ତି। ଫୁଲରେ ଟିକେ ଚନ୍ଦନ ଲଗେଇ ଯଜ୍ଞ କୁଣ୍ଡରେ ଦିଅନ୍ତୁ। ଜଳଗନ୍ଧାକ୍ଷତଂ ପୁଷ୍ପାଣି ସମର୍ପୟାମି। ଅରୁଆ ଚାଉଳ ଟିକେ ଦେବେ। ଧୂପମ ଆଘ୍ରାପୟାମି। ଧୂପ କାଠି ଯଜ୍ଞ କୁଣ୍ଡରେ ଗୋଟେ ଦିଅନ୍ତୁ। ଧୂପ କାଠି ଧୂପମ ଆଘ୍ରାପୟାମି। ଯଜ୍ଞ କୁଣ୍ଡ ଲଗେଇବା ଦରକାର ନାହିଁ, ଦେଇଦିଅନ୍ତୁ। ଧୂପମ ଆଘ୍ରାପୟାମି, ଦୀପಂ ଦର୍ଶୟାମି। ଦୀପ ଆଡ଼କୁ ହାତ ଦେଖେଇଦେବେ। ନୈବେଦ୍ୟಂ ନିବେଦୟାମି। ଭୋଗ ସାମଗ୍ରୀ ଘୃତಂ ଦିବ୍ୟಂ ଜୁହୋତନା ଅଗ୍ନये ଜାତବେଦସि ସ୍ୱାହା। ଇଦମଗ୍ନये ଜାତବେଦସि ଇଦं ନମୋ ଚତୁର୍ଥ। ଓಂ तं त्वा ସମିଦ୍ଭିରଙ୍ଗିରୋ ଘୃତେନ ବର୍ଧୟାମସि ବୃହଶୋଚାଭିଷ୍ଟୟ ସ୍ୱାହା। ଇଦମଗ୍ନये ଅଙ୍ଗିରସि ଇଦं ନମଃ। ଜଳ ପ୍ରସେଚନମ୍। ଗୋଟେ ଛୋଟିଆ ଦୀପ ଭଳି ପାତ୍ରଟେ ଅଛି, ଦେଖନ୍ତୁ ପାଖରେ ଛୋଟିଆ ଦୀପ ଭଳି ପାତ୍ରଟେ ଥିବ।
ଜଳ ଭରି ନେବା। ପଶ୍ଚିମ ଦିଗ। ଓମ ସରସ୍ୱତୀ ଆନୁଣସେତି ଉତ୍ତରେ, ଉତ୍ତର ଦିଗରେ ଦିଅନ୍ତୁ। ଦକ୍ଷିଣ ଦିଗରୁ ଆରମ୍ଭ କରି ଚାରି ଦିଗ ଯଜ୍ଞକୁଣ୍ଡ ଚାରିପାଖରେ ବୁଲେଇ ଦେବା। ଓମ୍ ହୁଳହୁଳି ଦିଅନ୍ତୁ। ଦେବ ସବିତା ପ୍ରସୁବ ଯଜ୍ଞ ପ୍ରସୁବ ଯଜ୍ଞପତି ଭବାୟ ଦିବ୍ୟ ବନ୍ଦରବହ କେତପୋ କେତମନଃ ପୁନାତ ବାଚସ୍ପତିର୍ବାଚମନଃ ସ୍ୱଦତୁ। ଓଲଟେଇକି ସେଟା ରଖିଦିଅନ୍ତୁ, ବସି ପଡ଼ିବେ। ଓମ୍ ପ୍ରଜାପତୟେ ଦିଅନ୍ତୁ ସ୍ୱାହା। ଇଦଂ ପ୍ରଜାପତେ ଇଦଂ ନମଃ। କାଳି ଆଙ୍ଗୁଠି ବେଶୀ ଆଙ୍ଗୁଠି ଲଗେଇବେ ନାହିଁ, କେମିତି ଧରିବେ ସ୍ୱରୂପ ବତେଇ ଦିଅନ୍ତୁ। ସ୍ୱାହା। ଇଦମ ଅଗ୍ନୟେ ଇଦଂ ନମଃ। ଓମ୍ ସମାୟ ସ୍ୱାହା। ଇଦଂ ସମାୟ ଇଦଂ ନମଃ। ଓମ୍ ଭୂ ସ୍ୱାହା। ଇଦମ ଅଗ୍ନୟେ ଇଦଂ ନମଃ। ଓମ୍ ଭୁବଃ ସ୍ୱାହା। ଇଦଂ ବାୟବେ ଇଦଂ ନମଃ। ଓମ୍ ସ୍ୱାହା ସ୍ୱାହା। ଇଦଂ ସୂର୍ଯ୍ୟାୟ ଇଦଂ ନମଃ। ଗାୟତ୍ରୀ ମନ୍ତ୍ରାହୁତି। ସ୍ୱାହା। ଏଇ ଦୁଇଟି ଅକ୍ଷର ମଧ୍ୟବର୍ତ୍ତୀ ସମୟରେ ଆପଣ ଆହୁତି ଦେବେ। କେମିତି ଦେବେ ନା ଅର୍ପଣ ମୁଦ୍ରାରେ ଦେବା। ଛୋଟ ପିଲାକୁ ଯେମିତି ଖୁଏଇ ଦିଆଯାଏ ସେଇଭଳି ମୁଦ୍ରାରେ ଦେବା। ଏ ମୁଦ୍ରା ଏ ହେଉଛି ଦାନ ମୁଦ୍ରା। ଭଗବାନଙ୍କୁ ଦାନ ଦେବାର ସାମର୍ଥ୍ୟ ଶକ୍ତି ଆମ ଭିତରେ ନାହିଁ, କିନ୍ତୁ ଭଗବାନଙ୍କୁ ଅର୍ପଣ କରିବା ହେଲା। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ମନ୍ତ୍ର ସମସ୍ତେ ବୋଲନ୍ତୁ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ନ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଆଉ ଟିକେ ବଢାନ୍ତୁ, ଆଉ ଟିକେ ବଢେଇବେ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସ୍ୱାହା। ଇଦଂ ଗାୟତ୍ରୀ ଇଦଂ ନମଃ। ଓମ୍ ଭୂର୍ଭୁବଃ ସ୍ୱାହା ସ୍ୱାହା। ଇଦଂ ନବଗ୍ରହ ଇଦଂ ନମଃ। ତ ବର୍ତ୍ତମାନ ଆସନ୍ତୁ ଶିଷ୍ଟକୃତ ହୋମ କରିନେବା, ପ୍ରାୟଶ୍ଚିତ ହୋମ। ଆମ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଏ ଯଜ୍ଞ ଏ ଆହୁତି କର୍ମରେ ଯଦି କିଛି ତ୍ରୁଟି ବିଚ୍ୟୁତି ଭୁଲ ଭଟକା ରହିଥାଏ, ତା ପାଇଁ ଆମେ ପ୍ରାୟଶ୍ଚିତ ହୋମ କରିବା। ଲକ୍ଷ୍ମୀ ମାତା ଜଗନ୍ନାଥଙ୍କୁ 60 ପୌଡ଼ି ଶେଷରେ ଯେମିତି ପୋଡ଼ପିଠା ଖଣ୍ଡେ ଦିଅନ୍ତି, ଯଜ୍ଞ ଭଗବାନଙ୍କୁ ଆହୁତି ଶେଷରେ ତ ଆସନ୍ତୁ କିଛି ମିଷ୍ଟାନ୍ନ ଦେଇ ଆମେ ପ୍ରାୟଶ୍ଚିତ ହୋମ କରିନେବା। ସ୍ୱାହା। ଇଦମଗ୍ନୟେ ଚକୃତିଦଂ ନମଃ ଦେବ ଦକ୍ଷିଣା ପୂର୍ଣାହୁତି। କୁମ୍ଭୀର କବଳରେ ପଡ଼ି ଗଜରାଜ ଡାକିଥିଲା ଭଗବାନ। ଦ୍ରୌପଦୀ ପଡ଼ି କୁରୁସଭାରେ ଦୁଷ୍ଟ ଦୁଶାସନ କବଳରେ ଭଗବାନଙ୍କୁ ଡାକିଥିଲା ଆରତ ସ୍ୱରରେ। ତ ଯେଉଁଭଳି ଭାବରେ ମୌଡୁଣୀ ଆରତ ସ୍ୱରରେ ଭଗବାନଙ୍କୁ ଡାକିଥିଲା, ତ ଆସନ ସେଭଳି ଆରତ ସ୍ୱରରେ ବେଦମାତା, ଦେବମାତା, ବିଶ୍ୱମାତା, କଲ୍ୟାଣକାରିଣୀ, ଜଗତ ଜନନୀ, ଅଭୟ ବରଦାୟିନୀ ଆଦ୍ୟଶକ୍ତି ମା ଗାୟତ୍ରୀଙ୍କର ପଦପାତରେ ଆରତି କରି ଆମେ ଆର୍ତ୍ତସ୍ୱରରେ ଡାକିନେବା। ଈଶ୍ୱରଂ ତସ୍ମୈ ନମୋ ବିଘ୍ନବିନାଶନାୟ। ଓମ୍ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ତପୈ ସ୍ତବୈ ର୍ବେଦୈ ସଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯಂ ସାମଗାଃ। ଧ୍ୟାନାବସ୍ଥିତତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଓಂ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ସ୍ତୁତା ଭାରତ ମାତା की, भारतीय संस्कृति की, बोलिए युगाधिपति महाकाल की। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ପୂର୍ଣ୍ଣାत् वीरपरापत सुपूर्णा ପୂର୍ଣ୍ଣାପଥ वस्नेव विक्रणावहाय समृद्धगं सतकृत स्वाहा। ଓಂ ଦିଅନ୍ତୁ ସ୍ୱାହା। ଓಂ ସର୍ବଂ ବୈ ପୂର୍ଣ୍ଣକಂ ସ୍ୱାହା। ଓಂ ସର୍ବଂ।
ଗୁରୁଜୀ, ପାଲ ଭିଡ଼ିଆ ବଟି।